ଅଛରେ? ବଜାଅ ବାଦ୍ୟ, ବଜାଅ ଘଣ୍ଟ, ବଜାଅ ଶଙ୍ଖ, ବଜାଅ ସାହାନାଇ। ଆଜି ଆନନ୍ଦରେ ଭରାଇ ଦିଅ ମୋର ଏ ରାଜପ୍ରାସାଦ। ଏଇ ତ ମୋର ନିମନ୍ତ୍ରିତ ରାଜବୃନ୍ଦଗଣ ଆସିଗଲେ। ଆସନ୍ତୁ, ଆସନ୍ତୁ ରାଜବୃନ୍ଦଗଣ।
ଆସିଗଲେ ରାକ୍ଷସ ରାଜା କୁମ୍ଭୀ ଦୈତ୍ୟ, ମହାବୀର ବକାସୁର, ମହାପ୍ରତାପୀ ରାକ୍ଷସ କୁମ୍ଭକାସୁର, ବୀର କୁମ୍ଭୀ ଦୈତ୍ୟ, କ୍ଲେଶ ଦେଶ ରାଜା ମହିଦୈତ୍ୟ, ମାହେଶମତୀପୁର ରାଜା ସହସ୍ରାର୍ଜୁନ, ମହାବୀର ବକାସୁର, ସୁଦନ୍ତ ରାଜା।
ତେବେ ଶୁଣନ୍ତୁ ମୋର ସମସ୍ତ ପ୍ରିୟ ରାଜବୃନ୍ଦଗଣ, ମୁଁ ଶପଥ କରିଛି ଯେ ଯେକୌଣସି ରାଜା ନିଜର ବାହୁର ଶକ୍ତି ବଳରେ ଶିବଧନୁ କରିପାରେ ଭଗ୍ନ, ସେ ନିଶ୍ଚୟ ବିବାହ କରିବ ସୀତା ସୁନ୍ଦରୀକୁ। ତେବେ ଯାଅ ବୀରେ, ନିଜ ନିଜର କାର୍ଯ୍ୟ ସମାପନ କରି ମୋତେ ଦାୟିତ୍ୱରୁ ମୁକ୍ତି ଦିଅ।
ମୁଁ ହେଉଛି ମହାବୀର କୁମ୍ଭୀଦତ୍ତ। ମୋର ଏଇ ଅସ୍ତ୍ର ଦ୍ୱାରା କୋଟି କୋଟି ଯୋଦ୍ଧାକୁ ପରାସ୍ତ କରି ଏଇ ଅସ୍ତ୍ରରେ ବଦ୍ଧ କରି ତାଙ୍କ ରକ୍ତରେ ପୃଥିବୀ ଧରାକୁ ଲାଲ ଲାଲ କରିଦେଇଛି। ମୋ ବାହୁର ଅପାର ଶକ୍ତି ରଥୀ ମହାରଥୀ ମାନଙ୍କୁ ବନ୍ଦୀ କରି ଖଟାଇଛି ପାଦରେ ମୋହର। ଆଜି ଶିବଧନୁ ଭାଙ୍ଗେ, ସର୍ବପ୍ରଥମେ ଶିବଧନୁ ଭାଙ୍ଗେ, ଶିବଧନୁ ଭଙ୍ଗାର ଶ୍ରେଷ୍ଠ ଉପାଧି ଗ୍ରହଣ କରି ସୀତା ସୁନ୍ଦରୀକି ଘେନି ଘେନି ଯିବି ମୋହର ରାଜ୍ୟକୁ, ସୁଖେ କାଳ କରିବି ଅଭୟାରଣ୍ୟ।
ହେଲେ ନାନୀଙ୍କ ହାଟକୁ।
ଆରେ ବାରପଡ଼ା ତ ଘରକୁ ରେ। ହେଲା ନାଇଁ, ହେଲା ନାଇଁ। ଏଇଟା କି ବିନ୍ସୁ ହେଇଛି କି ରେ ବୋ?
କଣ ବୋଇଲା ସେ?
ରେ କେ ବିନ୍ସୁ ହେଇଛି ରେ?
ଛେନାଗୁଡ଼
ବାଡ଼ରେ ରେଟ୍ ହେଇଛି ବୋଲି ଭାଙ୍ଗିଦେବି ବୋଲଛି।
ହେଲେ ନାନୀଙ୍କ ହାଟକୁ।
ନାଇଁ ରେ, ତ ଘରୁ ବୋଲି କହିଲି ପରା ରେ।
କି ଘରକୁ କି ପାଇଁ ଯିବ?
ଆଁ, ଘରୁ ସେ ବିନ୍ସୁ ବୋଲିକି ଏଠି ଭାଙ୍ଗିଦେବି ବୋଇଲା।
ଘରକୁ କି ପାଇଁ ଯିବ?
ଏ ବିନ୍ସୁ ହେଇଛି, 60 ବଦଳରେ 80 କରିଦବ। ତାପରେ ଆଉ କିଏ ଅଛି ଦେଖିବା ନା ଆଉ।
ଆଉ ଦେଖିବା ଆଉ।
ଉପସ୍ଥିତ ହେଲେ ମହାପ୍ରତାପୀ ରାକ୍ଷସ ଧୂମକେତୁ ବୀର, କେତୁ ବୀର, କେତୁ ବୀର, କେତୁ ବୀର।
କଣ ବୋଇଲା ସେ?
ଛେନାଗୁଡ଼ ରସଗୋଲା ବୋଇଲା ସେ।
ବାহ, କେତେ ହଜାର ଟଙ୍କା କୋଉଠି ରଖିବି ରେ ବାପା ୟା ସବୁ?
ଏଟା ଭଲ ମାରି
ବାহ, ହାତଟା ମିଶେଇଲୁ, ମତେ ବାଳକୁମାରୀ ଚଲିଲା ଭଳିଆ ଲାଗିଲା ନାଇଁ? ହଉ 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 ହଉ, ଦେଖିବା।
ବାଳକୁମାର ଚଢ଼ିବ, ବାଳକୁମାର ଚଢ଼ିବ।
ଏଇଟା କି ମହିନ୍ଦ୍ରା ଟ୍ରାକ୍ଟର ରେ ଗିରି ଗିରି ବୁଲେଇ ଦବ। ଏଇଟା ଧନୁ ରେ ବାପା।
ହଁ, ଧନ ଧନ ହେଲା ହବନି, ଟ୍ରାକ୍ଟର ବୋଲେ ହବନି।
ହଁ, ଟ୍ରାକ୍ଟର ଡ୍ରାଇଭରଟା ଟନି ଯେ ଗାଇକିନା ବୁଲେଇ ଦେବ। ଏଟା ଧନୁରେ ବାଙ୍କ ହେଇକି ଦେଖୁଛୁ ନା ତୁ?
ବାଙ୍କ ଯାଇଛି, ସରଳ କଲେ ହବନି।
ହଁ, କିଛି କରିପାରିବନି, କିଛି କରିବନି। ଆଉ କିଏ ଅଛି ଆସରେ ଭାଙ୍ଗିବା।
ଆଉ କିଏ ତୁ କରିବୁ, ତୁ କରିବୁ।
ହଁ, ମୁଁ ଗାରେ ମୁଁ ଗା ଧରିକି ଥା ଦେଖିବୁ ଲାଷ୍ଟକୁ।
ହଁ, ଦେଖିବା ତ ତୁ ବାଳ ନା।
ହଁ, ବାଳ ତ ଚୁଟିରେ ଅଛି, ଆଉ ଥା ଦେଖିବୁ ର।
ହଉ ଦେଖିବା।
ଆଉ କିଏ ଅଛି ଆସ।
ଆଉ କିଏ ଅଛି ଆସ।
ହେ
ମୁଁ ହଉଛି ସିଂହାସୁର। ଏଇ ଶିବଧନୁ ଭାଙ୍ଗିଦେ, ବହୁତ ଦୂର ପଥ ନେଇଯିବି ସୀତା ସୁନ୍ଦରୀକୁ।
ଉପସ୍ଥିତ ହେଲେ ମହାପ୍ରତାପୀ ରାକ୍ଷସ ସିଂହାସୁର।
ହେଲା ନାଇଁ, ହେଲା ନାଇଁ।
କିଏ ହେଲା? କିଏ ହେଲା?
କିଏ ହେଲା? ସେ ଯୋଉ ପ୍ରକାର ଆଇଲା ମୁଁ ତାକୁ ଦେଖି ଛାନିଆ ହେଇଲେ ଉଠୁ ମୁଁ ଆଗେ।
ଡରନୁ ଡରନୁ ଛାନିଆ ଦେଲେ ବୋକର ଦେବେ।
ହଁ, ଡରନି ଡରନି। ପରଦିନ ଟମାଟୋ ବୁଟାଟି ଗୋଟେ ଆଣିଥିଲା ବୋଲଛ, ହେଲା ନା?
ଅହ,
20ରେ ଆଣି ଦେଇଥିଲା, 60 ହେଇଗଲୁ। ଆଉ ମନ ଛନ ଛନ ଆଗରେ ବିକିଦେବି, ସିଆଡ଼େ ସୀତାଟାକୁ ଧରିକି ପଳେଇବି।
ହଁ,
ଆଉ ଏତେ ଗୋଟେ ବୁଦ୍ଧି ତ ଗଲା, ଆଉ କି ଜଣା କି? ଏଇଟା ଟମାଟୋ ନାଇଁ ରେ, ଅଣ୍ଡା ଥା।
ଟମାଟର କାମ।
ଆମେ କେତେ ଅଣ୍ଡା ଫଟେଇବା ଦେଖିବା।
ହଁ, ଦେଖିବା ଅଣ୍ଡା କେମିତି ଫଟେଇ ଦେବ।
ଆଙ୍କେ କିଛି କରିପାରିବେନି, ସବୁ ଆମେ ଯାହା କରିପାରିବୁ ବାପା।
ତୋର ବଳ ଅଛି, ତୋର ବଳ ଅଛି,
ମୋର ସବୁ ଅଛି ରେ, ଥା ଦେଖିବୁ ଲାଷ୍ଟକୁ କେମିତି କରିବା।
ଏମିତି କରିବ।
ଆଉ କିଏ ଅଛ ଆସ ହେ।
ମୁଁ ହେଉଛି ତ୍ରିମୁଣ୍ଡାସୁର। ଏଇ ଶିବଧନୁ ଭାଙ୍ଗି ସୀତା ଘେନି ଯିବି ବହୁ ଦୂରକୁ।
ଉପସ୍ଥିତ ହେଲେ ରାକ୍ଷସ ତ୍ରିମୁଣ୍ଡାସୁର।
ବୁଦ୍ଧି ଜଣା ପଡିଲା ରେ ବାପା।
ହେଲେ ନାନୀଙ୍କ ହାଟକୁ।
ନାଇଁ ନାଇଁ,
ନାଇଁ ନାଇଁ, କୁଷ୍ଟାନ୍ଦାର ଘରକୁ
ବେଲେ କି ରେ?
ବୋଇଲେ ଏଇଟା କି ମୂଷା ଗାତଟା ହେଇଛି, ଟିକେ ସିମିଟି ମାରିଦେଲେ ପ୍ଲାଷ୍ଟର ହେଇଯିବ ରେ।
ହଁ, ଅହ,
ଏଇଟା ଧନୁ ରେ ବାପା।
ହଁ,
ଏଇଟା କି କୁରାପା ଅଧିକାରୀ ଡୁମୁ କାମ ଏଇଠି କରିଦେବ ଯେ। ମୂଷା ଗାତ ମାରିଦେଲା ଭଳିଆ ଏଇଟା ଧନୁରେ ମୂଷା ଗାତ ମାରିଲା ଭଳିଆ ଏଇଟା ହବନି।
ବେଲେ ଏଟା କଷ୍ଟ କି ଆହୁରି?
ହଁ, କଷ୍ଟ ନାହିଁ, ସବୁ ଆମେ କରିବା।
ହଁ,
ଥାରେ, ତୁ କି ପାଇଁ ଟେନସନ ନଉଛୁ?
ସବୁ ତ ତମେ କରିବ, ଆଉ ତମର କଣ ଅଛି କି?
ତୁ ହେଲେ ନାହିଁ, ମୁଁ ଆଗା ସବୁ କରିବି।
ଆଉ ତୁ ଏ କରିବୁ, ମୋର ତ କିଛି ନାହିଁ, ସବୁ ସରିଗଲା, ତୋତେ ଦେଇଦେଲି।
ତୋର କିଏ ଅଛି ଯେ ବୋଲିବାକୁ? ହଉ ହଉ, ଦେଖିବା ଆପରେ କିଏ ଆଉଛି, ଥା ଦେଖିବା ର।
ଆଉ
ଆଉ କିଏ ଅଛ ଆସ। ହଉ,
ମୁଁ ହେଉଛି ଅନ୍ଧକାସୁର। ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବି ଅନ୍ଧକ ରାଜ୍ୟକୁ।
ଉପସ୍ଥିତ ହେଲେ ମହାପ୍ରତାପୀ ରାକ୍ଷସ ଅନ୍ଧକାସୁର।
ନାନୀଙ୍କ ହାଟକୁ।
ନାଇଁ ନାଇଁ, ନଈତଳ ଚରିଆ ବଣକୁ।
ଏ ତମ ଗଳିରେ ଆନ୍ତନାଡୁ।
ଏଇ
ଉଲ୍ଲୁ ଆନ୍ତନାଡୁ।
ଉଲୁ ଉଲୁ।
ହଁ ହଁ।
ଫୁବୁକା।
ବାପା କୁଆଡ଼େ ଆଇଥିଲୁ ଇଆଡ଼େ?
ସେ
ଧନୀ ସଫଳ ଦିଟା ଦଉନ ବାପା, ଥିଲେ ଦେଇଥାରେ ସଫଳ ଦିଟା।
ଶୁଣ ରେ ଆଡ଼େ।
ସଫଳ ଠିଆ ହେଇଛୁ କିରେ? ଏଇଟା ଧନୁର ଟେବୁଲଟା ଯୋଉ ପ୍ରକାର, ସେ ଧନୁଟା ଭାଙ୍ଗିଲା ବେଳକୁ ଟେବୁଲଟା ଯୋଉ ପ୍ରକାର ହଲା, ମୁଁ କହିଲି ଭାଙ୍ଗିଯିବ କି?
ସେ କଣା ହେଇକି ଆଇଥିଲା, ତାକୁ ଦୁଷିଲା କି?
ଆଉ କି ଜାଣିବା ବାପା, ତାର ତାକୁ ଆଗା ଜଣା, ଇଏ କିଛି କରିପାରିବନି, ଖାଲି ପଳାଇଥିଲା ଦୋରମୁଷୁଳେଇକି ନା। ଆଉ
ସେ ତ ଏମିତି ଦେଖି ଦେଖି ଆଇଲା ଅନ୍ଧ ହେଇକି।
ଦେଖିବା ସବୁ ଆମେ ତୁ ଡରନା।
ତମେ ସବୁ କରିବ, ତମର ଅଛି କି?
ତୁ ନାଇଁ ମୋର ଥା, ଟିକେ ପରେ ଦେଖେଇ ଦେଇ ଘୁଡ଼େଇକି ହେଲା ନା। ଆଉ କିଏ ଅଛି ଆସ ହୋ।
ମୁଁ ହେଉଛି ମଲ୍ଲିକେଶ୍ୱର ରାଜା। ଦେଖନ୍ତୁ ସର୍ବଗଣେ, ଏହି ଶିବଧନୁ ଭଗ୍ନ କରେ ସୀତା ସୁନ୍ଦରୀকে ନେଇଯିବି ମହାରାଜକୁ।
ଉପସ୍ଥିତ ହେଲେ ମହାପ୍ରତାପୀ ଦର୍ପାନ୍ଧ ରାକ୍ଷସ ମଲ୍ଲିକାସୁର।
ବାପାରେ, କୁଆଡ଼େ ଆଇଥିଲା ଏଇଟା ନା?
କୁଆଡ଼େ ଆଇଥିଲା?
ହଁ,
ଗୋଟେ ଆଡ଼େ ଯାଅ, ଦୁଷିଲାନି, ପଳେଇଲା ସିଧା। ଆଉ
ଅଧରାତିରେ ହେଲେ ତୁ 10ଟା ବେଳୁ ଫୋନ କରିବୁ ଭାଇନା, ଟିକେ ପେଣ୍ଠୁ ଯିବା, 250 ପଡ଼ିବ ହବ ନା?
ନା ହବନି।
ଆନ୍ତନାଡୁ ଆନ୍ତନାଡୁ ଏଇଟା।
ଆନ୍ତନାଡ଼ ଓଲୋ ଓଲୋ।
ହଁ, ଏଇଟା କି ଅଟୋ ହେଇଛି, ଗଇଁ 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 ବୋଲିକି ପଳେଇବ ରେ ବାପା।
ବ ହେଲାନି,
ଖାଲି ଆଙ୍କେ ଅଟୋ ଚଲେଇବାର ଏକା ଜାଣିବେ, ଧନୁଟା କିନି ଭାଙ୍ଗିବାର କାହା ବୋଲି ଜଣା ପଡୁନି।
ଜଣା ପଡୁନି।
ଆମେ ଏକା ସବୁ କରିବା। ଆଉ କିଏ ଅଛ ଆସ ହୋ।
ବାଳ ନା
ବାଳ ଚୁଟ୍ରେ ରେ ବାପା।
ବାଳ କେଜି 10,000 ନାଇଁ ଉପରେ ଗୋଟେ ଆଡ଼ରୁ।
ଉପସ୍ଥିତ ହେଲେ ମହାପ୍ରତାପୀ ରାକ୍ଷସ ତ୍ରିଦଣ୍ଡ ସେନ।
ଟିକେ ବସ ଆଜ୍ଞା, ଟିକେ ଏତେ ଯା ତ କାମ କଲ, ବସ ବସ।
କୁଆଡ଼େ ଆଇଥିଲେ ରେ?
କାଠାଳୁ କାଠାଳୁ
କିଲୋ କେତେ?
ଶସ୍ତାରେ ମାରିଦେଲେ ହେଲା ନା, ଗାଟି ହବ କାଠ ଆଳୁ ଆଣିଦେଲେ। ଏଠିକି ଆଣିଲୁ ଜଣେ ହେଲେ ଆଉ କିଏ ନେଲାନି ବୋଲଛ। ଖାଲି କାଠ ଆଳୁ ମା, କାଠ ଆଳୁ ରଖିବ, କାଠ ଆଳୁ।
କାଠ
ସେ କାଠ ଆଳୁ କିଏ ରଖିବ ଆନ୍ତନାଡ଼ୁ ଏଠୁ?
ଆନ୍ତ ନାଇଲ।
ହଁ, କାଠ ଆଳୁ ଆଙ୍କର କେତେ ସମାନେ 100କୁ 99 ଉଣା ଯେତିକି ପଡ଼ିଲା।
କାଠାଳ କିଲୋ କେତେ? ମଝିରେ ଧରିକି ଓହୋ, ଏମିତି ଆହୁରି ବୋଲେ କଣ୍ଟା ଯୋଉ ଲାଗିଲା ସିଧା ଏକା ରହୁଛି।
ମା ଆସିନି ଆସିନି। ହଁ, କଣ୍ଟା ଯୋଡ଼ି ଲାଗିଲା କା ଇଏ ମହାଲ ମାଣ୍ଡା।
ବାବା
ଆଉ କିଏ ଅଛି ଆସ।
ମୁଁ ହଉଛି ବାଘାସୁର। ମୋ ନାଁ ଶୁଣିଲେ କମ୍ପି ଉଠେ ତିନି ପୁର। ହେଇ ଦେଖ, କିଛି ଦୂର ଏକ ପାହାଡ଼ ଅଛି, ସେ ପାହାଡ଼ ଭିତରେ ଏକ କୁଟୀର ଅଛି। ସେ କୁଟୀର ଭିତରେ ମୋର ବାସସ୍ଥାନ। ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବି ସେ କୁଟୀର ଭିତରକୁ।
ଉପସ୍ଥିତ ହେଲେ ମହାବୀର ବାଘାସୁର।
37 ବିଲିୟନକୁ 36 ଗୁଣ୍ଡା ଏକା ଲଢିବ ବାବା ମୁହାଲ ମାଣ୍ଡା।
ବାବା କିସ କରିଦେଲା ବୋଇଲେ।
କି କଲା?
ହେଲେ ନାନୀଙ୍କ ହାଟକୁ।
ନାଇଁ ନାଇଁ, ସୁନା ଖୋଳା,
ନାଇଁ ନାଇଁ, ଡାକୁଥିଲୁ ଯେ ଆଇଲୁ କା ଆଉ।
ସୁନା ଖୋଳା ରେ ବାପା। ଏ କି ଜାଣିଛୁ ନା, ସିଏ ଟାଟା ମ୍ୟାଜିକ୍ କିଏ ହେଲେ ବୋଇଲେ ଭାଇନା ମେସିନ୍ ଅଛି ଆଜି ବାବୁ, ଭଡ଼ା ପଳା ହେଇଛି ତ କି କରିବା? ହଉ ତ 3000 ପଡ଼ିବ ଦେ ବୋଲେ ବେଳକୁ ସତରେ ମାରି ଦେଇଥିବ ଭିତରେ ଏତେ ଦୂର।
କେତେ ଦୂର?
ହଁ, କେତେ କହୁନି, ମେସେଜ ପଠେଇ ଦେବି ତୋତେ, ହେଲା ନା?
କେତେ ଦୂର? ମେସେଜ ପଠେଇଦେବୁ।
ହଁ, ଆଉ କିଏ ନାହିଁ, ଆଉ କିଏ ଅଛ ଆସ।
ଏ ତୋର ଅଛି।
ମହାପ୍ରତାପୀ ମୁଁ ରାବଣ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇଛି ପାଦରେ ମୋହର। ମହ ମହାଯୋଦ୍ଧାଙ୍କୁ ଯୁଦ୍ଧରେ ପରାସ୍ତ କରି ବର୍ତ୍ତମାନ ତଦ୍ରୂପ ରଖିଛି ପାଶରେ ମୋହର। କୈଳାସଗିରିକି ଉତ୍ପାଟନ କରି ରାବଣ ନାମ କରିଛି ଧାରଣ। ଯମର ଯମ ଅଟେ ଯେଉଁ ଦଶାନନ, ସାରା ଶିବଧନୁ ତା ପଛେ କିଛି। ଏ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକି ନେଇଯିବି ଲଙ୍କା କଟକକୁ।
ଉପସ୍ଥିତ ହେଲେ ମହାପ୍ରତାପୀ ତ୍ରିପୁର ବିଜୟୀ ରାବଣେଶ୍ୱର।
ମହାଲ ମାଣ୍ଡା।
ବାବା
ମହାପ୍ରତାପୀ ବାଳି ଏହି ଶିବଧନୁ ଭଗ୍ନ କରି କିଷ୍କିନ୍ଧ୍ୟା ରାଜାକୁ ନେଇଯିବି ସୀତା ସୁନ୍ଦରୀ କି।
ଉପସ୍ଥିତ ହେଲେ କିଷ୍କିନ୍ଧାର ରାଜା ମହାବୀର ବାଲି।
କି ମାଡ଼ଟା ଦେଲା ରେ, ଆଙ୍ଗୁଟା ଗୁଠେ ମାଡ଼ରେ ଫୁଲିଲା ରେ ବାପା।
ନାଇଁ ନାଇଁ, ଯାଉଥିଲେ ଯେ ବାଉଡ଼ି ପଳାଇଲି।
ନାନୀ ଅର ଶୋଇ ପଡୁଛନ୍ତି। ଏ ଦେଖେ ଦେଖେ ନାନୀ, ଦେଖେ ନାନୀ। ନାଇଁ ନାଇଁ, ନାନୀ ହାଟକୁ ନାଇଁ, ହାଟକୁ ନାଇଁ। କହିବି କହିବି ଯେ ଟିକେ ଧରତି ଧର ରେ ବାପା। କିଏ କୁଆଡ଼େ ଆଇଥିଲା ଇଏ?
କୁଆଡ଼େ ଆଇଥିଲା? ଆଇଥିଲା ରେ, ଏଇଠି କାର୍ଯ୍ୟକ୍ରମ ଚାଲିଥିଲା ତ।
ସକାଳୁ ଭାତ ରାନ୍ଧା ବୋଧେ ଘଣ୍ଟା ଲଗେଇଥିବ ହାଇଦ୍ରାବାଦରେ, ବୁଝିଲ ନା?
ଏମିତି
ଘଣ୍ଟା ରେ ଧନୁଟା ଭାଙ୍ଗିବାର ଅଛି ଏଇଠି।
ବୋଲେ ଭଲ କି ଭଲ କି ବୁଲଛି ଚୋଟ।
ହଁ, ମୁଢି ଭାଜିଲା ଭଳିଆ ଭାଜୁ ଥାଉଛନ୍ତି ଆନ୍ତନାଡୁ, ଉଲ୍ଲୁ ଉଲ୍ଲୁ ଆନ୍ତନାଡୁ।
ବାহ ବାହ ବାହ।
ଆଉ କିଏ ଅଛ ରେ?
ଆଉ କିଏ ନାଇଁ ରେ।
ମୁଁ ଭାଗିବି ତା
36 ବିଲିୟନକୁ 37 ଗୁଣ୍ଡା ଏକା ଲଢ଼ିବ ମୁହାଲ ମାଣ୍ଡା।
ବାବା
ତୁ ବାବାକେ ଡାକିବୁ, ମୁଁ ଲଢ଼ିବି ରେ।
ଆନ୍ତନାଡୁ।
ଉଲୁ ଉଲୁ।
ଚା ଦେଖିବା ଏଥର ଆମେ କି କରିବା।
ମୁଁ ଭାଙ୍ଗିବି ରେ, ମୁଁ ଭାଙ୍ଗିବି ରେ, ମୁଁ ଭାଙ୍ଗିବି।
ମୁଁ ଭାଙ୍ଗିବି ରେ, ମୁଁ ଭାଙ୍ଗିବି ରେ। ତୁ ବଡ଼ କୁଳିଙ୍ଗାର ସୁବାସ ପଚାରୁ, ସେଦିନ 5ଟା ଅଣ୍ଡା ଦେଲା, ଧଲି ପିଟି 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 କୁଠ ମାଡ଼ ଥୟା ଉଠିଗଲା ଏଥର।
ସଫଳା ଉଠିଗଲା।
ହଁ, ତୁ କିସ କରିଦେଇଛୁ କରେ।
ମୁଁ ନଦୀର ପାଣିକି ବାଲ୍ଟିରେ ଉଠେଇକି ତଳେ ପକେଇଦେଲି ରେ।
ହଁ, ତତେ ଖାଲି କ୍ଷୀରରେ ପାଣି ମାରିବାର ଜଣା। ହଁ
ହଉ, ତୋର ଜଳଖିଆକୁ ମୋର ପାଣି ମରା ଦିଟା।
ବାସ୍, ଚା ଯିବା ମହାଲ ମାଣ୍ଡା ଓଲ୍ଲ ଲାନ୍ତନାଡୁ।
ବାବା
ଚାରେ ବାପା ଚା।
ବାହ ବାହ।
ଉପସ୍ଥିତ ହେଲେ ରାମନାଥ ରାମଲିଆ ସିଂ और ଟିଙ୍କୁରାମା ଖୁମ୍ବା।
ହେଲେ ନାନୀଙ୍କ ହାଟକୁ।
ନାଇଁ ଯାଉଥିଲି, ଗାଡ଼ି ମିଳିଲାନି ତ ଆଉଥରେ ବାଉଡ଼ିକି ପଳାଇଲି। ସରିଲା କିରେ ତୋର ପାୱାର? ଅଣ୍ଡା, ଛତୁ, ଚାଉମିନ, ପୁରୀ, ଘୁଗୁନି ସବୁ ସରିଲା। ଆଉ ନାଇଁ, ମୁଁ ଅଛି ଦେଖ ଏଇଥରକା।
ତୁ କିସଟା କରିଦବୁ ରେ, ଆମେ ତୋର କେତେ କାମ ଦେଖିନୁ।
ଦେଖିନ, ଦେଖେଇ ଦେଇ ସାରିଲା ଯେ।
ଏ କ୍ଷୀର ଅଛି ବୋଉ, ଟିକେ ପାଣି ଟିକେ ମାରିଦେ, ଦେ ଦେ ତାକୁ, ଚାଲ ଚାଲ ହେଇଯିବ, ଦେଇଦା।
ହଉ ରେ।
ଛିଡ଼ା ନାଇଁ ରେ ବାପା, 10 ଆଉ 4ଟା ପୁରୀ ତରକାରୀ ମାଗିଲେ ଦବୁଗା ଆନ୍ତ ନାଡୁ।
ଗଳିଆ ଗଳିଆ ହାରି ପଡ଼ିବ ସକାଳେ, ଗଳିଆ ହାରି ପଡ଼ିବ।
ହଁ, ଗୋଳିଆ ବାହାରି ପଡ଼ିବ।
ଆଗିଯ
ଆଉ ତୋର ଭଳିଆ କ୍ଷୀରରେ ପାଣି ମାରିବୁ ରେ ଆମେ। ତୁ ଏବେ କେମିତି ଭାଙ୍ଗିଦେବୁ ଦେଖିଦେବାନି।
ଆମର ଜାଣିନ କି? ଧା ଦେଖିବେ, ଦେଖେ।
ହଉ ଦେଖିବା, ଦେଖିଦବା ରେ।
ହଁ ଦେଖେ। 36 ବିଲେନିକୁ 37 ଗୁଣ୍ଡା, ଏକା ଲଡ଼ିବ ମହାଲ ମାଣ୍ଡା।
ମୋର ଏକୋଇଶିଆ ଦିନ ତ ତୁ ଏଇ ଗୋଟେ କଥା ଖାଲି କହୁଛୁ ତ।
ଏମିତି ଆଜି 21ରୁ 22 ପଳେଇବ ରେ।
ହଁ, 22 ନା ଦେଖିବା କେମିତି ଭାଙ୍ଗିଛି ଦେଖିବା।
ହଁ ଦେଖେ।
ହଁ ଭାଙ୍ଗା।
ହଁ ଭାଙ୍ଗୁଛି।
ଆମ ଗାଡ଼ି ଗଳେଇ ଦବା ଆନ୍ତନାଡୁ।
ବାহ।
ବହୁ ଦେଶୁ ବହୁ ରାଜା ବରଣ କରି ଆଣିଥିଲି ସତ, କେତେ ଯେ ବୀର ଦେଇଗଲେ ଶକ୍ତିର ପରିଚୟ। ଏପରିକି ରାଜା ଦଶାନନ, କିଷ୍କିନ୍ଧ୍ୟା ଈଶ୍ୱର ବାଳି ସ୍ୱଚ୍ଛ ବୋଲି ଭାବିଥିଲେ ମନେ, କେହି ବି ନପାରିଲେ ଭଗ୍ନ କରି। ସତରେ ସତରେ ଧରା କି ହେଲା ବୀରଶୂନ୍ୟ?
ନା, ବୀର ଶୂନ୍ୟ ହୋଇନାହିଁ ଧରା, ଅଛନ୍ତି ଶ୍ରୀରାମ ଲକ୍ଷ୍ମଣ।
କିଏ? ଋଷି ବିଶ୍ୱାମିତ୍ର। ଆସନ୍ତୁ ଆସନ୍ତୁ ଋଷି, ଆସନ ଗ୍ରହଣ କରନ୍ତୁ। କିଏ କିଏ ଏହି ଯୁଗଳ ବାଳକେ?
ଅଯୋଧ୍ୟେଶ୍ୱର ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ଶିବଧନୁ ଭାଙ୍ଗିବାକୁ ଆସିଛନ୍ତି ଦୁହେଁ।
ଏହି କ୍ଷୁଦ୍ର ଶିଶୁ ତୋଳିକି ପାରିବେ ଧନୁ? ଭାଙ୍ଗିବାରେ ତ ବହୁତ କଷ୍ଟସାଧ୍ୟ ଋଷି।
ରାମଚନ୍ଦ୍ର,
ଗୁରୁଦେବ,
ରକ୍ଷା କର ମାନବର, ରକ୍ଷା କର ସୂର୍ଯ୍ୟବଂଶର ମାନ ସମ୍ମାନ। ଶିବଧନୁ ଭାଙ୍ଗି ଦିଅ, ଏବେ ଶକ୍ତିର ପରିଚୟ ଦୂର କର ନିଜଗ୍ଲାନି କ୍ଷତ୍ରିୟ ଜାତିର।
ଗୁରୁଦେବ, କର ମତେ ଆଶୀର୍ବାଦ।
ରାମଚନ୍ଦ୍ର,
ଗୁରୁଦେବ,
ହୁଅ ଅଗ୍ରସର, ସ୍ତମ୍ଭିତ ହଉ ଏ ଜଗତ,
ହେ ରାଜା, ଘେନ ମନ ପ୍ରଣିପାତ, ଆଉ ଶିବଧନୁ ଭଗ୍ନ କରିବାରେ କର ମତେ ଆଶୀର୍ବାଦ।
ଉପସ୍ଥିତ ହେଲେ ଅଯୋଧ୍ୟାର ଜ୍ୟେଷ୍ଠ ପୁତ୍ର ଶ୍ରୀରାମଚନ୍ଦ୍ର।
ଧନ୍ୟ ଧନ୍ୟ ରାମ, ଧନ୍ୟ ତମ ବୀରତ୍ୱ ଗାରିମା। ଅତି ଅଳ୍ପ ବୟସେ ଯେଉଁପରି କରିଛ ସାହସ, ବହୁ ଦେଶୁ ବହୁ ରାଜା ବରଣ କରି ଆଣିଥିଲି ସତ, ପଶ୍ଚାତ୍ପଦ ହୋଇଗଲେ ସର୍ବେ। ମୁଁ ଭାବିଥିଲି ଏ ଧନୁଭଗ୍ନ ହେବ ଅଂଶପୂର୍ଣ୍ଣ। ଆରେ ଏ କିଏ ଅଛରେ? କନ୍ୟାକୁ ମୋର କରିଣ ସୁବେଶ, ସଭା ମଧ୍ୟ ଅଣା ସ୍ୱତର, ରାମ ହସ୍ତେ କରିବା ଅର୍ପଣ।
ଦୁହିତା ଜନ୍ମ ପର ଘର ପାଇଁ, ଦୁହିତା ଜନ୍ମ ପର ଘର ପାଇଁ, ଆହା ପର ଘର ପାଇଁ। ଦୁହିତା ଜନ୍ମ ପର ଘର ପାଇଁ, ଦୁହିତା ଜନ୍ମ ପର ଘର ପାଇଁ, ଆହା ପର ଘର ପାଇଁ। ମନେ ଭାବୁଥାଏ ଚାହିଁ ରହିଥାଏ, ମନେ ଭାବୁଥାଏ ଚାହିଁ ରହିଥାଏ, କେବେ ଚାଲିଯିବ ସିନ୍ଦୁର ନାହିଁ।
ଆରେ ମା ଜାହ୍ନକୀ, ଏହି ଧବଳ ଶ୍ୟାମଳ ମୂର୍ତ୍ତି ଆଜିଠାରୁ ଇଷ୍ଟ ଦେବତର। ଯାଅ ରେ ମା, ତାଙ୍କରି ଗଳାରେ ଲମ୍ବାଇ ଦିଅ ସୁରକ୍ଷାର କବଚ।
ସତୀ, ଆଜିଠାରୁ ସୂର୍ଯ୍ୟବଂଶର କୁଳବଧୂ ତୁମେ, ରଘୁବୀର ରାମଙ୍କର ଅର୍ଦ୍ଧାଙ୍ଗିନୀ। ସୁଖେ ଦୁଃଖେ ସମ୍ପଦେ ବିପଦେ ସତୀ ବ୍ରତୀ ଧର୍ମେ ହୋଇଲ ଦୀକ୍ଷିତା। ବତ୍ସ ରାମ, ଜୀବନର ମଧୁଛନ୍ଦି କ୍ଷଣି ଲଭିଅଛ ରମଣୀ ରତ୍ନ, ବସିବ ସାଦରେ ସମ୍ଭାଷଣେ, ସେଇଥିବ ଜୀବନ ସଙ୍ଗିନୀ। ମୁଁ କରେ ଆଶୀର୍ବାଦ, ସର୍ବ ସୁଖ ଲଭବେନି ଦାମ୍ପତ୍ୟ ଜୀବନ।
ତେବେ ଆସନ୍ତୁ ଋଷିବର, ପୁତ୍ରବଧୂକୁ ନେଇ କୁଟୀର ମଧ୍ୟକୁ ଆସନ୍ତୁ।
ହେଉ, ତେବେ ଚାଲ ବାବୁ ରାମ ଲକ୍ଷ୍ମଣ, ଚାଲ ମା ଜାନକୀ।
ମାତା, ଆଜିଠାରୁ ଅଗ୍ରଜଙ୍କ ଜାୟା ତୁମେ। ମାତା ମୋର ଚିର ପୂଜନୀୟା। ଏ ଅଧମ ଲକ୍ଷ୍ମଣର ପ୍ରଣାମ ଗ୍ରହଣ କରନ୍ତୁ ମାତେ।
ଆରେ ମା ଜାନକୀ, ତୁହି ଆଜି ତୋ ଶାଶୁ ଘରକୁ ଝିଅ ଚାଲିଯିବୁ ତୁହି, ଆଜି ତୋ ଶାଶୁ ଘରକୁ ମତେ ଭୁଲି ଯିବୁନି। ବାପ କଥା ମନେ ଗୁଣି ଗୁଣି ସଭିଙ୍କର ନେବୁ ମନ କିଣି। ବାପ କଥା ମନେ ଗୁଣି ଗୁଣି ସଭିଙ୍କର ନେବୁ ମନ କିଣି। ବାପା, ଏ ବାପା, ତମେ ସତରେ କଣ ମତେ ପର କରିଦବ ବାପା? ଆରେ ମା, ଝିଅ ଜନ୍ମ ତ ପର ଘରକୁ ରେ ମା। ଯା, ତୋ ଭାଗ୍ୟକୁ ଆଦରି ସୁଖରେ ଘର ସଂସାର କରି ଚଳିବୁ। କାନ୍ଦିନି ରେ ମା, ଆଉ ତୁ ଏତେ କାନ୍ଦିନି। ଛୋଟ ଥିଲା ବେଳେ କେତେ ତୁ କାନ୍ଦୁଥିଲୁ ପରା ଝିଅ, ତୋତେ କାନ୍ଧେଇ କୋଳେଇ ନେଇ ମୁଁ ପୋଛି ଦେଉଥିଲି ଲୁହ। ଯୋଉଦିନ ଠାରୁ ଝିଅ ମୁଁ ଆଦରି ଆଣିଲି ତୋତେ, ଧନ ଭଣ୍ଡାରେ ଭରିଲୁ ଘର, ତୁ ଖୁସି ଦେଇ ଆଜି ମତେ। ସେଇ ଖୁସିରେ ମୋ ଲୁହ ଝରି ଯାଉଛି, ଅମାନିଆ ମନ ଖାଲି ତୋତେ ଝୁରୁଛି। ଆଜି କଥା ପଦେ ମୋର କାନି ଗଣ୍ଠି କରି ତୋର, ଆଜି କଥା ପଦେ ମୋର କାନି ଗଣ୍ଠି କରି ତୋର, ମତେ ଭୁଲି ଯିବୁନି। ବାପ କଥା ମନେ ଗୁଣି ଗୁଣି ସଭିଙ୍କର ନେବୁ ମନ କିଣି। ବାପ କଥା ମନେ ଗୁଣି ଗୁଣି ସଭିଙ୍କର ନେବୁ ମନ କିଣି। ବାପା, ଆଜିଠାରୁ ତମ ଝିଅ ପର ଘରକୁ ଚାଲିଯିବ ବାପା। ହେଲେ କେବେ ଆଉ ମନେ ପକାଇ ମତେ ଆଉ ଡକେଇ ଆଣିବନି ନା? ଆରେ ମା, ତୁ ଏମିତି କଥା କେମିତି କହିପାରୁଛୁ ରେ ମା? ତୁ ପରା ମୋର ଅତି ଅଲି ଅଳି ଗେଲ ବସର ଝିଅଟିଏ। ଆରେ ମା, ତୁ ସିନା ଚାଲିଯିବୁ ତୋ ଶାଶୁ ଘରକୁ, ଏଠି ଆଉ ମତେ କିଏ ବାପା ବାପା ବୋଲି ଡାକିବ ରେ ମା? ଆମର ତୁଳସୀ ଚଉରା ମୂଳେ କିଏ ସଞ୍ଜବାତି ଜାଳିଦବ? ଆଉ କେ ଡାକିବ ମତେ ଆଦରରେ ବାପା ବୋଲି, କିଏ ସେ କରିବ ତୋକୁ ପର କରିଯିବୁ ଚାଲି। ସଞ୍ଜ ସକାଳ ବେଳାରେ ତୁଳସୀ ଚଉରା ମୂଳରେ କହ ଦୀପକ ଜାଳିବ ଆସି, ତୁ ଏଠୁ ଚାଲିଗଲା ପରେ। ବାବୁ ଶ୍ରୀରାମଚନ୍ଦ୍ର, ଆଜି ଠାରୁ ମୋ ଝିଅ ତମକୁ ଲାଗିଲା, ଦୋଷା ଦୋଷ ତାର କ୍ଷମା କରିଦବ। ମୁଁ ଆସୁଛି ରେ ମା, ମୁଁ ଆସୁଛି। ହାଣ୍ଡିଶାଳ ଦେଖି ନାହିଁ ଝିଅଟି ମୋର, ସେଥିପାଇଁ ଫାଳି ହୁଏ ମନ ମୋର। ଭାଗ୍ୟ କର୍ମକୁ ଆଦରି କି ମୋହରି, ଭାଗ୍ୟ କର୍ମକୁ ଆଦରି ସ୍ନେହକୁ ମୋହରି, ଭୁଲି ଯିବୁ ବାପ କଥା ମନେ ଗୁଣି ଗୁଣି, ଛବି ତୋର ନେବୁ ମନ କିଣି। ବାପ କଥା ମନେ ଗୁଣି ଗୁଣି, ଛବି ତୋର ନେବୁ ମନ କିଣି।
ବାବୁ ରାମ ଲକ୍ଷ୍ମଣ, ଆସ ବା ଦାଣ୍ଡ କି।
ତେବେ ଚାଲନ୍ତୁ ଗୁରୁଦେବ।